ଗୁମୁଡୁମାହା ଗୁଳିକାଣ୍ଡ ପ୍ରତିବାଦରେ କଂଗ୍ରେସର ମିଶନ କନ୍ଧମାଳ। 11ଟି ବ୍ଲକରେ କନ୍ଧମାଳ ଅଧିକାର ଯାତ୍ରା କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଦଳ। ଆଜି ଶେଷ ଦିନରେ ବାଲିଗୁଡ଼ାରେ ପଦଯାତ୍ରା ସମାବେଶ କରି କଂଗ୍ରେସ ଆଦିବାସୀ ଏବଂ ଦଳିତଙ୍କର ସୁରକ୍ଷା ଦାବି କରିଛି। ତା ସହିତ ଆଗାମୀ ଦିନରେ ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରିବାକୁ ଦଳ ଚେତାବନୀ ଦେଇଛି। ତେବେ ବିଜେଡି କହିଛି, କଂଗ୍ରେସର ଏଭଳି ଯାତ୍ରା କୌଣସି ପ୍ରଭାବ ପକାଇବନି।
ଗୁମୁଡୁମାହା ଗୁଳିକାଣ୍ଡ ପ୍ରତିବାଦରେ କଂଗ୍ରେସର ଗର୍ଜନ। 5 ଦିନରେ 11ଟି ବ୍ଲକରେ କନ୍ଧମାଳ ଅଧିକାର ଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛି ଦଳ। ଏ ହେଉଛି ବାଲିଗୁଡ଼ାର ଚିତ୍ର। ଏକାଠି ହୋଇଛନ୍ତି ଦଳର ହେଭିୱେଟ୍। ଯାତ୍ରାର ଶେଷ ଦିନରେ ଦଳିତ ଆଦିବାସୀଙ୍କ ସୁରକ୍ଷା ଏବଂ ନ୍ୟାୟ ଦାବି କରି ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ଦଳର ତୁଙ୍ଗ ନେତା ଓ କର୍ମୀ। ଗୁମୁଡୁମାହା ଗୁଳିକାଣ୍ଡକୁ ମାସେ ପୂରି ଯାଇଥିଲେ ମଧ୍ୟ ଦୋଷୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ତେଣୁ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଘଟଣାର ତଦନ୍ତ ସହ ମୃତାହତଙ୍କ ପରିବାରକୁ ଅଧିକ କ୍ଷତିପୂରଣ ଦାବି କରିଛି ଦଳ।
ये अधिकार यात्रा आज से समाप्त नहीं होगा। पूरा एक साल तक हर एक गांव में, हर एक ब्लॉक में, हर एक जिला में कांग्रेस पार्टी दलित और आदिवासी को एकत्र करके एक आंदोलन चलेंगे।
ଇଏ ସରକାର ପ୍ରାୟୋଜିତ ହତ୍ୟାକାଣ୍ଡ। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଘରୋଇ ବିଭାଗର ମନ୍ତ୍ରୀ, ତାଙ୍କରି ପୋଲିସ ଏସଓଜି ଯବାନ ମାନଙ୍କ ଗୁଳିରେ ଏମାନେ ମରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ହତ୍ୟାକାଣ୍ଡ ପାଇଁ ନିଜେ ଦାୟୀ।
ଏଠି ଆଉ ଗୋଟେ ବିରାଟ ବିପ୍ଳବର ଆରମ୍ଭ ହେଲା ଆଜି। ଯଦି ସରକାର ଉଚିତ ପଦକ୍ଷେପ ନେବ ତ ଆମେ ଚୁପ୍ ରହିବୁ, ନହେଲେ ଓଡ଼ିଶା ବ୍ୟାପୀ ବିରାଟ ଦଳିତ ଆଦିବାସୀର ଆନ୍ଦୋଳନ ଆଗକୁ ଆମେ ଗ୍ରହଣ କରିବୁ।
କଂଗ୍ରେସର ଏହି କନ୍ଧମାଳ ମିଶନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳୀୟ ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଘଟଣାର ତଦନ୍ତ ଜାରି ରହିବା ସହ ମୃତାହତଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏଭଳି ସମୟରେ ରାଜ୍ୟରେ ସ୍ଥିତି ହରାଇଥିବା କଂଗ୍ରେସର ଏହି ପଦଯାତ୍ରା କୌଣସି ପ୍ରଭାବ ପକାଇବନି।
ତାକୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିବାରର ଲୋକମାନେ ମରିଛନ୍ତି ତାକୁ 7 ଲକ୍ଷ ଟଙ୍କା ଲେଖା ଘୋଷଣା କରିଛନ୍ତି ଆଉ ତାକୁ ସରକାରୀ ଚାକିରି ଦେଇଛନ୍ତି। ତା ଉପରେ ଜୁଡ଼ିସିଆଲ ଇନକ୍ୱାରି ବସିଛି। ସେଇଟାକୁ ଇସ୍ୟୁ କରିକିରି ଏମାନେ ଯେଉଁ ପଦଯାତ୍ରା କରୁଛନ୍ତି ତାକୁ ଲୋକେ ରେସ୍ପଣ୍ଡ କରିନାହାନ୍ତି। ତେଣୁ ସେ ନିଜ କଥା ଆସିକି ବଖାଣୁଛନ୍ତି ଆଉ କ'ଣ।
ଗୁଳିକାଣ୍ଡସ୍ଥଳୀ ଗୁମୁଡୁମାହାରୁ ଗତ 9 ତାରିଖରୁ କନ୍ଧମାଳ ଅଧିକାର ଯାତ୍ରା ଆରମ୍ଭ କରିଥିଲା କଂଗ୍ରେସ। ଆଜି ଶେଷ ଦିନରେ ଏଆଇସିସିର ଏସ୍ସି ସେଲ୍ ଅଧ୍ୟକ୍ଷ କେ ରାଜୁ, ରାଜସ୍ଥାନ ବାଗିଦୋରା ବିଧାୟକ ଦେବେନ୍ଦ୍ର ଜିତ୍ ସିଂ ମାଲଭିଆ, ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦ, ସହ ପ୍ରଭାରୀ ଶୁଭଙ୍କର ସରକାର, ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ। ଫୁଲବାଣୀରୁ ତ୍ରିନାଥ ସାହୁ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।